ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ଆସିପାରେ ବଡ଼ ବାତ୍ୟା। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି କୁହାଯାଉଛି। 24ରେ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହାପରେ ସେହି ସମାନ ଦିଗରେ ଅର୍ଥାତ୍ 26 ବେଳକୁ ଗଭୀର ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାର ତୀବ୍ରତା ଏବଂ ଗତିପଥ ଏବେ ବି ସମ୍ପୂର୍ଣ୍ଣ ଭାବେ ଅସ୍ପଷ୍ଟ ରହିଛି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ତା ସହିତ ପାଣିପାଗ ବିଶେଷଜ୍ଞମାନେ ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରାଥମିକ ଗତି ତାମିଲନାଡୁ ତଥା ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁଯାୟୀ ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଛୁଇଁପାରେ। ୟୁରୋପିଆନ୍ ମଡେଲକୁ ଯଦି ଦେଖିବା, ECMWF ଅନୁଯାୟୀ ବାତ୍ୟା ଭୀଷଣ ରୂପ ନେଇ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ଚିତ୍ର ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବ, ସେତେବେଳେ ଏହାର ତୀବ୍ରତା ଏବଂ ଗତିପଥ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ଯେ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଆସିବା ପାଇଁ ଯାଉଛି, 26 କିମ୍ବା 27 ତାରିଖ ବେଳକୁ ବାତ୍ୟାର ସମ୍ଭାବନା ଥିବା କଥା କୁହାଯାଉଛି।
ଅବପାତ କ୍ଷେତ୍ର, ଗଭୀର ଅବପାତ କ୍ଷେତ୍ର ଆଉ ବାତ୍ୟା ମଧ୍ୟ ହବାର ଯଥେଷ୍ଟ ସମ୍ଭାବନା ଉପୁଜୁଛି। ଅକ୍ଟୋବର ନଭେମ୍ବର ମାସରେ ତ ଏସବୁ ପରିସ୍ଥିତି ସୃଷ୍ଟି ହୁଏ। ଏ ବର୍ଷ ଟିକେ ଅଧିକା ଏଇ କଣ୍ଡିସନଟା ଫେଭରେବଲ ଅଛି, କାରଣ ଆମର ଲା ନିନା କଣ୍ଡିସନ ଟିକେ ଅଛି, ତା ସହିତ ଆଇଓଡି ନେଗେଟିଭ କଣ୍ଡିସନ ଅଛି, ତେଣୁ ଟିକେ ଅଧିକା ତ୍ୱରାନ୍ୱିତ ବଙ୍ଗୋପସାଗର ଅଛି, ସୁପର ଆକ୍ଟିଭ ଅଛି। ଆଉ ବର୍ତ୍ତମାନ ଯୋଉ ମୋଟାମୋଟି ଯୋଉ ସମୟ ସୀମା ଲାଗୁଛି, 21ରୁ ଆପଣ ନେଇକି ଚାଲନ୍ତୁ 30, ତାର ଗୋଟେ ଓଭରଅଲ ଜୀବନ ଚକ୍ର ଯୋଉଟା ମୁଁ କହିବି 21ରୁ 30, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ମତେ ଲାଗୁଛି 24ରୁ 28, ଏଇ ଯୋଉ ସମୟ ସୀମାଟା ରହିବ। କାରଣ ଏଇ ସମୟ ସୀମାରେ ଆକ୍ଚୁଆଲି ତାର ଯଦି ଆପଣ ଟିକେ ବିଶ୍ଳେଷଣ କରିବେ, ସିଏ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ହେଇକି ତାମିଲନାଡୁ ଆଡେ ଯିବା କଥା, କିନ୍ତୁ ଦକ୍ଷିଣ ଆରବ ସାଗରରେ ଗୋଟେ ସିଷ୍ଟମ ବି ଲାଗୁଛି ଫର୍ମେସନ ହବ, ଆଉ ତା ଫଳରେ ତାର ଗୋଟେ ଅବରୋଧକ ସୃଷ୍ଟି ହବ ତାମିଲନାଡୁକୁ ଯିବା ପାଇଁ।
ନଭେମ୍ବର ଶେଷ ସପ୍ତାହରେ ପୁଣି ଥରେ ବାତ୍ୟାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବଙ୍ଗୋପସାଗରରେ ପୁଣି ଥରେ ବାତ୍ୟା ଆସିବ କି, ତାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ତାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆଗକୁ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ପରବର୍ତ୍ତୀ ସମୟରେ ଗଭୀର ଅବପାତ ହୋଇ ଉପକୂଳ ମୁହାଁ ହେବ। ତେବେ ନଜର ପକାଇ ନେବା ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ କ'ଣ କହୁଛି ଏବଂ ବିଭିନ୍ନ ମଡେଲ ମାନେ ବର୍ତ୍ତମାନ ଠାରୁ କ'ଣ ଆକଳନ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ନଜର ପକାଇବା ଆଇଏମ୍ଡିର ଯେଉଁ ମ୍ୟାପ୍ ଦିଆଯାଇଛି, ଆମେ ଯଦି କହିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଅର୍ଥାତ୍ ବିସ୍ତାରିତ ପରିସର ଆକଳନ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି ଏବଂ ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ପ୍ରାୟ 21ରୁ 27 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମକୁ ନେଇ ଯେଉଁଭଳି ଭାବରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 22 ତାରିଖରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି ରହିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଗୋଟିଏ ଅବପାତରେ ପରିଣତ ହେଉଛି ଏବଂ 26 ତାରିଖରେ ଯଦି ଆମେ କହିବା ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି। ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ କଥା ଯେତେବେଳେ କୁହାଯାଉଛି, ପାଖାପାଖି ହାଇ ଚାନ୍ସେସ୍ ଅର୍ଥାତ୍ 100% ଚାନ୍ସ ରହୁଥିବା ଯାହା ମ୍ୟାପ୍ ଜରିଆରେ ଦର୍ଶାଯାଇଛି। କିନ୍ତୁ ଯେତେବେଳେ ଗଭୀର ଅବପାତ ହେଉଛି, ଏହାର ତୀବ୍ରତା ଆଗକୁ କ'ଣ ରହିବ ଏବଂ କେଉଁ ଉପକୂଳ ମୁହାଁ ହେବ ତାହା ଆଇଏମ୍ଡି ପକ୍ଷରୁ ଏବେ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ବିଭିନ୍ନ ମଡେଲ ବର୍ତ୍ତମାନ ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ କରିଛନ୍ତି, ଆକଳନ ଆରମ୍ଭ କରିଛନ୍ତି ଏବଂ ମଡେଲ ସିଧାସଳଖ କହୁଛି ଯେ ଯେଉଁ ଗଭୀର ଅବପାତ ସୃଷ୍ଟି ହେବାକୁ ଯାଉଛି 26 ତାରିଖରେ, ତାହା ଆଗକୁ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ସାମୁଦ୍ରିକ ଝଡ଼ ରୂପ ନେଇ ତାହା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେବେ ଏକଥା ଆମେ ଯଦି କହିବା, ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ସ୍ପଷ୍ଟ କରିଛି ଯେ ନଭେମ୍ବର ଶେଷ ସପ୍ତାହରେ ଗୋଟିଏ ବାତ୍ୟା।
ଆସୁଛି, ଯାହା ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଇଏ ହେଉଛି ECMWFର ମ୍ୟାପ୍। ଯଦି ଆମେ କହିବା ପାଖାପାଖି ବିଶାଖାପଟ୍ଟନମ ଏବଂ ଆମେ ଦେଖୁଛେ ସେଇ ନିକଟରେ ଉପକୂଳକୁ ଅତିକ୍ରମ କରିବା ପାଇଁ ଯାଉଛି ଏବଂ ବାତ୍ୟା ଆମେ ଯଦି ଦେଖୁଛେ ବର୍ତ୍ତମାନ ଠାରୁ ଆକଳନ କହୁଛି ଯେ ଏହା ତୀବ୍ର ରୂପ ଧାରଣ କରିବ, କିନ୍ତୁ ବାସ୍ତବରେ ଏହାର ତୀବ୍ରତା କେତେ ରହିବ, ପବନର ବେଗ କେତେ ରହିବ, କେଉଁଠି ଉପକୂଳ ଅତିକ୍ରମ କରିବ ତାହା ଆମେ ଯଦି କହିବା ମଡେଲ ସବୁବେଳେ ପରିବର୍ତ୍ତନ ହେଉଥାଏ, କିନ୍ତୁ ବର୍ତ୍ତମାନର ECMWFର ଯେଉଁ ମଡେଲ କହୁଛି ଏହା ପାଖାପାଖି ବିଶାଖାପଟ୍ଟନମ ନିକଟରେ ଅର୍ଥାତ୍ ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା କୋଷ୍ଟକୁ ଏହା ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଇଏ ହେଉଛି GFS model ଅର୍ଥାତ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ। ଆମେ ସବୁବେଳେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମକୁ ମଧ୍ୟ ଆମେ ଅନୁପ୍ରାଣିତ ହୋଇଥାଉ ବା ଆମେ କହିଥାଉ ତାର ମଡେଲ ବର୍ତ୍ତମାନ ଆମେ ଯାହା କହୁଛେ, ଆମେ ଯେଉଁ ସିଷ୍ଟମକୁ ଦେଖୁଛେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା କୋଷ୍ଟ ନିକଟରେ ଉପକୂଳକୁ ଅତିକ୍ରମ କରୁଛି ଏ ଚିତ୍ର କହୁଛି। କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁ ଯେ ପ୍ରତିଟି ମଡେଲ ପରିବର୍ତ୍ତନ ହେଉଛି, କିନ୍ତୁ ଏଇଟା ସତ କଥା ଗୋଟିଏ ସିଷ୍ଟମ ଆସିବା ପାଇଁ ଯାଉଛି ଯାହା ଘନୀଭୂତ ହେଉଛି, ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନୀ, ଆନ୍ତର୍ଜାତୀୟ ମଡେଲ, ଆନ୍ତର୍ଜାତୀୟ ବିଜ୍ଞାନୀମାନେ ମଧ୍ୟ ଏବେଠାରୁ ଆକଳନ ଆରମ୍ଭ କରିଛନ୍ତି। କିନ୍ତୁ ଏ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଯେତେବେଳେ ଗୋଟିଏ ସିଷ୍ଟମ ସୃଷ୍ଟି ହେବ, ଏହାର ଗତିପଥ କେଉଁ ଆଡ଼କୁ ରହୁଛି ଏବଂ ଏଇ ଯେଉଁ ସିଷ୍ଟମଟି ସୃଷ୍ଟି ହେଉଛି ୟା ପାଇଁ କୌଣସି ଆମେ ଯଦି କହିବା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ନା ଅଧିକ ଘନୀଭୂତ ହେଉଛି ତାହା ମଧ୍ୟ ଦେଖିବା ବାକି ରହିଛି। କିନ୍ତୁ ନଭେମ୍ବର ଶେଷ ସପ୍ତାହରେ ଗୋଟିଏ ବାତ୍ୟା ସୃଷ୍ଟିର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ଏବେଠାରୁ ଆକଳନ ହେଉଛି।